ଆମ ହିରୋଇନ୍ ଏବେ ସଜବାଜ ଚାଲିଛି, ମେକଅପ୍ ଉପରେ ମେକଅପ୍। ଆମ ଝିଅଟି ପୁରା ନିଦରେ ଶୋଇଛି। ଆମ ଝିଅଟି ପୁରା ନିଦରେ ଶୋଇଛି। ତାକୁ ପୁରା ନିଦ ପୁରା ରାତି 12, ସେ ପୁରା ଚିନ୍ତା ନିଦରେ ଶୋଇଛି ପୁରା। ଏତେ ସକାଳୁ ସକାଳୁ ସଜବାଜ ହେଇ କୁଆଡ଼େ ଯିବ ନା ବାହାରିଲାଣି। କ'ଣ ସିନ୍ଦୁର ଟିପା? ବାବା, ସିନ୍ଦୁର ଟିପା ମାରି କୁଆଡ଼େ ବାହାରିଲାଣି ଯିବ। ଟିକେ ମୋ ଆଡ଼େ ମୁଖ ଦର୍ଶନ କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ସକାଳୁ ସକାଳେ ଆଜି ଗାଧୁଆ ପାଧୁଆ କାମ ସରିଯାଇଛି। ଆଉ ବାହାରେ ତାର ଗୁଗୁନ ତାର ଠିଆ ହେଇକି ଖେଳୁଛି। ସେ ଯେଉଁ ଆମ ଘର ପାଖରେ ଯେଉଁ ଗୋଟେ ଝିଅଟେ ଶିବାନୀ, ଯେଉଁ ଛୋଟ ଝିଅଟେ, ସିଏ ଆସିଛି, ସିଏ ଖେଳୁଛି। ତ ସମସ୍ତେ ଯାହା ବି ଭିଡ଼ିଓ କରୁଛି, ଯାହା କରୁଛି, ସମସ୍ତେ ଦେଖନ୍ତୁ। କାହିଁକିନା ଯାହା ବି ନୂଆ ନୂଆ ବ୍ଲଗ୍ କରୁଛି, ଯାହା ବି ବ୍ଲଗ୍ କରୁଛି, ତା ଭିତରେ ଯାହା ଏଡ଼ିଟିଂ ଛୁଆକୁ ଧରିକି କରିବାଟା ଟିକେ କଷ୍ଟ ବି। ଆଉ ରାତିରେ ଯାହା ବି ଏଡ଼ିଟିଂ କରିକି ସାରିକି ଶୋଉଛି, ତାପରେ ଯାଇକି ଦିନରେ ଅପଲୋଡ଼ କରୁଛି, ଠିକ୍ ଅଛି। ତ ଯଦି ବି କିଛି ଭୁଲ ଥାଏ, ସେତିକି ମୋତେ କ୍ଷମା କରିଦେବେ। କାହିଁକିନା ଯାହା ବି ଭୁଲ ଭଟକା ହେଉଥିବ ବି, ତ ଧୀରେ ଧୀରେ ସେଇଟା ହେବ, ଠିକ୍ଠାକ୍ ହେବ। ଆଉ ତ ଦେଖନ୍ତୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଯେଉଁ କ'ଣ କହିଲେ
ତ ଏଇଠି ହରିବଂଶ ବସିଛି, ନନା ବସେଇଛନ୍ତି। ତ ଭିଡ଼ିଓ କଲାବେଳେ ମୁଁ ବେଶୀ ଆଉ କଥା ହେଇପାରିନି। ଠିକ୍ ଅଛି ସାଙ୍ଗମାନେ, ତ ଦେଖିନିଅନ୍ତୁ କେମିତି କ'ଣ ପୂଜା ହେଉଛି, ତାପରେ ନନା ବି କରିବେ।
ଆଉ ତାକୁ ଆଉଥରେ ମା ପୁଣି ଆଗରେ
ନାନୀ ନମ କର, ନମ କର, ନମ କର।
ନମ କର।
କଣ ମାଗିଛୁ ଠାକୁରଙ୍କୁ?
ତ ନନା ଏଇଠି ସକାଳେ ଯେଉଁ ଭୋଗ ହେଲା, ସେଇଟା ସେ ଭୋଗ କରିନେଉଛନ୍ତି, କାହିଁକିନା ଯେଉଁ ବ୍ରାହ୍ମଣ ଯିଏ ପୋଥି ବସେଇଛନ୍ତି, ସିଏ ସବୁଦିନ ଆସିପାରୁନାହାନ୍ତି। ତ ସକାଳେ, ଦ୍ୱିପହରେ ଅନ୍ନ ଭୋଗ, ରାତିରେ ଭୋଗ, ସେଗୁଡ଼ାକ ସବୁ ଦେବେ। ଏବେ ପୂଜା କରୁଛନ୍ତି। ତ ଏଇଠି ଭୋଗ ହେଇସାରିଲା ପରେ ତାପରେ ଧୂପ ଦିଆଯିବ ଆଉ ଆଳତି ହେବ। ଦ୍ୱିପହରେ ବି ସେମିତି ଅନ୍ନ ଭୋଗ ଦିଆଗଲା ବେଳେ ବି ସେତେବେଳେ ବି ସେମିତି ଆଳତି ହେବ। ରାତିରେ ଶୁଖିଲା ଭୋଗ ଯେମିତି ଉଖୁଡ଼ା ଆଉ ଖଇ, ନହେଲେ କଦଳୀ ବି ବେଳେବେଳେ ଦିଆଯାଏ, କିନ୍ତୁ ଛେନା ଭୋଗଟା ସବୁଦିନ ଦିଆଯାଏ। ମାନେ କ୍ଷୀର ଆଣିକି ତାକୁ ଛେନା କଟେଇକି ବି ଦିଆଯାଏ। ତ ଦେଖନ୍ତୁ, ଏବେ ଧୂପ ଏବେ ନନା ତାଙ୍କର ଦେବେ, ତାପରେ ଯାଇକିନା ଆଳତି କରିବେ ଧୂପ ଦେଇ ସାରିଲା ପରେ।
ତାପରେ ଆଳତି କରିବେ। ତ ନନା ଜାଣିଛନ୍ତି ଟିକେ ଟିକେ, କିନ୍ତୁ ଇଏ ଦିନୁ ଯିଏ ସେ କିଛି ଜାଣିନାହାନ୍ତି, ମାନେ ପୂଜା ଫୂଜା। ନନା ଜାଣିଛନ୍ତି, ଏମିତି ପଇତା ମନ୍ତ୍ରେଇବା ଇଏ ଜାଣିଛନ୍ତି ଟିକେ। ସେ ଭଲ ବି ମାନେ ବହି ବି ବୋଲନ୍ତି। ଆଉ ଯାହା ହଉ ସେ, କାହିଁକିନା ସେ ନନାଙ୍କୁ ଟାଇମ୍ ହେଉନି ନା, ସିଏ ତ 7 5 ଦିନରେ ବି ମାନେ ବଢ଼ି ପାରୁଛି, କିନ୍ତୁ 7 ଦିନ ଲାଗିକି ଯାହା ବି ହଉ ପଢ଼ିକି ସାରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ସେ ଆସିପାରୁନାହାନ୍ତି। ସବୁଦିନ ଠାକୁରଙ୍କୁ ଗାଧେଇ ଦେଇକି କ୍ଷୀରରେ ଆଉ ପୂଜା ହେଉଛି। ଆଉ ଏବେ ଆଳତି କରିବେ। ଆଳତି ସମସ୍ତେ ଆଳତି କରିସାରିଲା ପରେ ସମସ୍ତେ ଟିକେ ଟିକେ ଆଳତି ନେବେ। ତ ମୁଁ ଖାଲି ଏମିତି ଭିଡ଼ିଓ ଯେତେବେଳେ ଯାହା ହେଇପାରିଛି ସେତିକି କରିଛି, କାହିଁକିନା ଯେତିକି କାମ ଭିତରେ ଯେତିକି ପସିବୁଲ୍ ହେଉଛି ସେତିକି କରିଦେଉଛି। ତ ଦେଖନ୍ତୁ ସମସ୍ତେ, କାହିଁକିନା ମୁଁ ସେତେ ବଡ଼ ୟୁଟ୍ୟୁବର୍ ବି ନୁହଁ। ତ ଯେମିତି ଯାହା ହେଇଛି, ଯଦି ଭୁଲ ଭଟକା ହେଇଥାଏ ତାହେଲେ କ୍ଷମା କରିଦେବେ ନିଜର ଭାବିକି। ତ ସମସ୍ତେ ଦେଖନ୍ତୁ ଭିଡ଼ିଓଟିକୁ ଆଉ ବି ଲାଇକ୍ କରନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ତ ଦେଖିନିଅନ୍ତୁ କେମିତି କ'ଣ ହେଉଛି ପୂଜା। ତ ଏଇଟା ଦେଖିନିଅନ୍ତୁ, ରାତିରେ ମାନେ ଶୁଖିଲା ଯେଉଁ ଉଖୁଡ଼ା ଭୋଗ ଦିଆଯାଉଛି। ତ ଏଇଟା ସେ ଯେଉଁ ଅନ୍ନ ଭୋଗ ଆଉ ଯାହା ବି ଭୋଗ ଯାହା ହେଉଛି, ସେମାନେ ଯାହା ଯିଏ ବେବିନା ଯିଏ ସିଏ ତାଙ୍କର ସବୁ କରୁଛନ୍ତି। ମାନେ ଧୁଆ ଲୁଗା ପିନ୍ଧିକି ସେଇଟା ହେବ ନା, ସେ ସଂକଳ୍ପ କରୁଛନ୍ତି ନନା ଆଉ ସେ, ଆଉ ସେଇଥିପାଇଁ କରିଦେଉଛନ୍ତି, କାହିଁକିନା ଧୁଆ ଲୁଗା ପିନ୍ଧିକି ସେଗୁଡ଼ା ସବୁ କରିବ। ରାତିରେ ଏଇ ଆଳତି ହେଲା। ଆଳତି ହେଇସାରିଲା ପରେ ତାପରେ ବହି ଗୋଟେ ଅଧ୍ୟାୟ କି ଦୁଇ ଅଧ୍ୟାୟ ଏମିତି ପଢ଼ିକି ରଖିଦେବେ, ଆଉ ତାପରେ ବାକି ସକାଳେ ପଢ଼।
ହରିବଂଶ ହରିବଂଶ ନନା ପଢୁଛନ୍ତି, ଶୋଇଛନ୍ତି ସବୁ। ଟିକେ ମୁହଁଟାକୁ ଟିକେ ଦେଖ।
ଏଇ ଏଇ, ମୋ ମୁହଁଟା ଉଡେଇ ଦବୁ ନା?
ଏ ମୁହଁଟାକୁ ଦେଖ ଟିକେ। ଆଉ ଇଏ ଗୋଟେ ଶୋଇଛି, ଇଏ ଗୋଟେ ଘର ପାଇବ, ଜେଜେମା ଘର ପାଇବ, ପାଇଖାନା ପାଇବ। ଶୋଇଛି କକା ପାଖ। ରାଜ୍ୟ ସାରା ଲୋକ ଦେଖିବ, କକା ପାଖକୁ ଛାଡ଼ିବେ।
କକାର ସେ ମୋବାଇଲ ନା।
ଖୁଡ଼ି କହୁଛି କକା ତ କକା ପାଖକୁ ଛାଡ଼ିବ, ଆମେ ସ୍ୱାମୀ ପାଇଁ ମନ ଗୁଡ଼େ ହେଲାଣି। ଆରେ ଆସିଲା ପରେ ଟିକେ ଝଗଡ଼ା ଝାଣ୍ଟି ହବ।
କହୁଛ ପୁଅ ଝିଅ ବୋହୂ ସ୍ୱାମୀଟା ନାହିଁ।
ମାନେ ମୁଁ ପ୍ରମାଣ ରଖୁଛି, ହରିବଂଶ ଆମର ପଢା ଶୋଇଯାଉଛ।
ଏମିତି ବୁଲି ସପୋର୍ଟ ନେଇଯିବେ ପୁରା ଥରେ ନୁହେଁ, ପୁରା 10 ଥର।
ଏଠୁ ଅନ୍ତରେ ତୁମ୍ଭେ ଶୁଣ କୃପ ଶୁଣ ନୃପବର, ବତ୍ସମାନ ଘେନି ହରି ଯାନ୍ତି ବନର। ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ ଦିନେ ପୁଅକୁ ଘେନି ଶ୍ରୀକୃଷ୍ଣ ଅଛନ୍ତି ଯେ ବନେ। ମନେ ମନେ ବିଚାରନ୍ତି ପ୍ରଭୁ ଭଗବାନ, ଏହି ମଧୁ ଶାସନରେ ଅଛନ୍ତି ବ୍ରାହ୍ମଣ। ଶାସନର ବ୍ରାହ୍ମଣୀଏ ଛନ୍ତି ତପ କରି, ୟାକୁ ମୁକ୍ତି ଦେବା।
ଏଠି ଆମର ବହି ପଢ଼ା ଚାଲିଛି, ସେଠି ଖୁଡ଼ି ତାର ଶୋଇଛି। ଆଉ ଏଠି ବାପା ତାଙ୍କର ନାଡ଼ିକୁ ସବୁ କାଟୁଛନ୍ତି, କ'ଣ ନା ନାଡ଼ିକୁ ସିଝେଇବ। ଆଉ ଗୁଗୁନ ତ ଚାଲି ଆସିଛି। ଆଉ ବାପା ଯେତେ ସାଇଜ୍ କରି ରଖୁଛନ୍ତି, ସେ ସେତେ ସବୁ ଫୋପାଡ଼ି ଦେଉଛି ପଛକୁ। ଫୋପାଡ଼ି ଥିଲା, ତାକୁ ସବୁ ଆଣିକି ସଜେଇକି ସବୁ ରଖିଛନ୍ତି। ଆଉ ଲୁସି କହିଲେ ଗୋଟେ ଜାଗା ଆଣ ରଖିବୁ ବୋଲି, ଜଲ୍ଦି ଜଲ୍ଦି ରଖିଦେଉଛନ୍ତି। ମାନେ କେମିତି ରଖିଦେଲେ ସେ ସିଏ ଖାଲି ମାନେ ଟାଙ୍କିକି ବସିଛି, ତାକୁ କେମିତି ଫୋପାଡ଼ିବ, ତା ପାଖରୁ ବଞ୍ଚେଇକି ବାପା ରଖୁଛନ୍ତି। ଜଲ୍ଦି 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 ତାକୁ ନେଇଯିବେ।
ଗହନ କାନନେ।
ଟିକେ ଅନେଇ ଦେଇକି ଡାକିଦିଅ ମାମା।
ସୁଦା ନ ପାଇଲେ ବନେ।
ମାମା ଏଟା ରଖିକି ନେଇଯାଅ।
ମା, ମା, ମା।
ତ ଇଏ ଶିବାନୀ, ମାନେ ଆମ ଘର ପାଖରେ ଛୋଟ ଝିଅଟା, ଆଉ ତାଠାରୁ ମାନେ ଆମ ଗୁଗୁନ ଠାରୁ ଇଏ ଦେଢ଼ ମାସ 2 ମାସ ପାଖାପାଖି ହେବ ବଡ଼। ଆଉ ସିଏ ଆସେ ବେଳେବେଳେ ଏମିତି, ସେ ବେଶୀ କଥା କହେନି। ବାକି ଇଏ ତାଠୁ ପତଳି, କିନ୍ତୁ ଇଏ ତା ଉପରେ ଚଢ଼ିକି ବାହାରିଯିବ, ମାନେ ତାକୁ ଚିଲେଇକି ତାକୁ ମାରିକି। ଶିବାନୀ ଡରିକି ୟା ପାଖକୁ ଆସିବେନି, ଗୁଗୁନ ପାଖକୁ। ତ ଦେଖନ୍ତୁ କେମିତି ସେ ହେଉଛି। ତା ବାବା ସେଇ ସମୟରେ ଭିଡ଼ିଓ କଲ୍ କରୁଛନ୍ତି, ଆଉ ତ ସେ ଦେଖୁଥିଲା। ଆଉ ତ ଭାବୁଥିବେ ମାନେ ଦିନୁ ନାହାନ୍ତି, ପଳେଇଲେଣି।
ଏଇ ଶିବାନୀ କାଇଁ?
ତ ସେଇଥିପାଇଁ ଏକୁଟିଆ ମୋତେ ଏଡ଼ିଟିଂ କରିକି ବି କରିବା ପାଇଁ ଟିକେ କଷ୍ଟ ହେଉଛି। ସମସ୍ତେ ଟିକେ କୋଅପରେଟ୍ କରନ୍ତୁ, ଦେଖନ୍ତୁ ଟିକେ, ସମସ୍ତେ କଷ୍ଟଟାକୁ ବୁଝନ୍ତୁ, ଆଉ କେମିତି କ'ଣ ହେଇଛି ବି ଦେଖନ୍ତୁ।
କାନ୍ଦୁଥିବ ଘର ଭିତରେ, ମୁଁ ଡାକିଲେ ଶିବାନୀ ଅନେଇ ଦେଇକି ଡାକିଦବ।
ହଁ।
ଫଟୋଟାରେ ନାନୀ ନାନୀ ଡାକୁଛି।
ହଁ, ରଶ୍ମି ଫଟୋର ନାନୀ ନାନୀ ଡାକୁଛି।
ଦେଖ ଦେଖ ଦେଖ, କି ଲାଜ ତାର। ହଁ।
ଶିବାନୀ କାଇଁ?
କଥା ହଉଛନ୍ତି ଦି ଜଣ ଯାକ।
ଶିବାନୀ ସି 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 କାଇଁ?
ତ ଖାଲି କହୁଥାଅ କଟି କଟି କଟି।
ଶିବାନୀକି ଡାକ।
ମିଟି କିଏ କରିବ? ମିଟି କିଏ କରିବ? ମିଟି, ମିଟି କାଇଁ ମିଟି?
ନା, ଫାଙ୍କି ଅଛି ନହେଲେ ମୋ ମୁଣ୍ଡ ତ ହଳ କରୁଛନ୍ତି ମାରୁଛନ୍ତି।
ହଳ କରନ୍ତୁ, ନହେଲେ ଫାଳ ମାରନ୍ତୁ।
ହଉ ହଉ, ରୁହ।
ସେ ଚୁଟି କାଟିକି ସଫା କର।
ମା ବି ଝିଅର ଚୁଟି ପଡିବ, ମା ବି ଲଣ୍ଡା ହେବେ, ଲୁସି ବି ଲଣ୍ଡା ହବ। କାହିଁକିନା ଲୁସି ଉକୁଣି ଆଣିକି ଦଉଛି ସମସ୍ତଙ୍କୁ।
ମୋର ଟିକେ ଦେଖିବୁ ପୁଣି ହେଇଛନ୍ତି କି?
କି ଲାଜ!
ବାପାଙ୍କର ବି ଉକୁଣି।
ଲାଜଟା କେମିତି ହଉଛି ଦେଖ, କି ଲାଜ ଦେଖନି କେମିତି ହଉଛି।
ଛଟିକି ଖଣ୍ଡା ହବ।
ବାବୁ, ଏତେ ଲାଜ କରୁଛୁ କାହିଁକି?
ସିଏ ହବ।
ବାବୁ, ତୁ ଏତେ ଲାଜ କରୁଛୁ କାହିଁକି?
ପିଇସା ଆସିବ ପୁରା ଲାଜେ।
ଲେ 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 ଲେ, ଖସିବ, ବସିଗଲା ସେଠି।
ଶୁଖୁନି ସମୁଦ୍ର।
ଏଇ ହାମାଇ ଆରେ ପାରା ଦେଖିଲା। ହଁ, ଆଗରୁ ଆଗରୁ ବାହାରି ପଡିବ।
ଗଗଲ ଗଗଲ ହେଣି ଦାନା ପାରା ଗଗଲ।
ଗ ଗ ଗ ପାରା କାଇଁ? ପାରା କାଇଁ? ଗ ଗ ଗ
ଗ ଗ।
ଗ ଗ ଗ ଗ କାଇଁ? ଗ ଗ କାଇଁ? ଗ ଗ ହିଁ ଗ ଗ ଗ ଗ ଗ ଗ। ଗ ଗ ଗ ଗ।
ତ ଆମର ଯେଉଁ ଘରେ ହରିବଂଶ ବସିଛି, ଆଉ ସେଇଟା ସବୁଦିନ ନନା ଆସିକି ଗୋଟେ ଦିନ ବସେଇକି ପୂଜା କରିଦେଇ ଯାଇଥିଲେ। ତାପରେ ଆମ ନନା ଯିଏ, ମାନେ ଦେଢ଼ଶୁର ଯିଏ, ବଡ଼ ଦେଢ଼ଶୁର ଯିଏ, ସିଏ ହେଉଛି ସବୁଦିନ ପୂଜା କରୁଛନ୍ତି। ଆଉ ସକାଳେ ଏମିତି ଭୋଗ ଦିଆହେଉଛି, ଦ୍ୱିପହରେ ବି ଅନ୍ନ ଭୋଗ ଦିଆହେଉଛି, ଆଉ ସନ୍ଧ୍ୟାବେଳେ ଏମିତି ଆଳତି ହେଉଛି, ଛେନା ଭୋଗ, ଶୁଖିଲା ଭୋଗ ବି ରାତିରେ ଦିଆହେଉଛି। ତ ଏମିତି ସବୁ ହେଉଛି ପୂଜା ସହିତ। ତା ଏଗୁଡ଼ାକ ସବୁ ଦେଖନ୍ତୁ କେମିତି କ'ଣ ହେଉଛି। ଠିକ୍ ଅଛି, ତ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ନୂଆ ନୂଆ କଣ୍ଟେଣ୍ଟ ଯାହା ବି ପଡ଼ୁଛି, ଆଉ ଯାହା ବି ଭୁଲ ଫଟକାର ହେଉଛି ସେତିକି କ୍ଷମା କରିଦିଅନ୍ତୁ ନିଜର ଭାବିକି। ତ ନୂଆ ନୂଆ ବ୍ଲଗ୍ କରୁଛି, ଏଡ଼ିଟିଂ ବି ହେଉଛି, ତ ଦେଖନ୍ତୁ। ସେତିକି କଷ୍ଟଟା ସେତିକି କ'ଣ କଲେ ପରିବାର ବୋଲି ଭାବିକି ମୁଁ ସେତିକି ସେୟାର କରିଦେଉଛି। ଆଉ ସମସ୍ତେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ।